ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ମଧ୍ୟ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଲା କିଛି ଜରୁରୀ ଖବର, ଯାହାକି ପିଏମ୍ କିଷାନ ଯୋଜନାରେ ଏହିମାନଙ୍କୁ ମିଳିବ ନାହିଁ ଆଗାମୀ କିସ୍ତିର ପଇସା। ଆପଣ ସାମିଲ ଅଛନ୍ତି କି ନାହିଁ, ଏମିତି କରନ୍ତୁ ଚେକ୍। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଏବେ ହିଁ ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନାମାନ ଚଲାନ୍ତି, ଯାହାଫଳରେ ସେମାନଙ୍କ ଆର୍ଥିକ ସ୍ଥିତିର ସୁଧାର ଆସିପାରିବ। ଏହି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ପିଏମ୍ କିଷାନ ଯୋଜନା ଅନୁସାରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କାର ରାଶି ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2-2 ହଜାର ଟଙ୍କା କରି ପ୍ରଦାନ କରାଯାଏ। ଏ ପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନର ଦଶମ କିସ୍ତି ଦିଆସାରିଛି ଓ 11ତମ କିସ୍ତି ମଧ୍ୟ ମିଳିସାରିଛି। ଏବେ ଚାଷୀମାନେ 12ତମ ପଇସାକୁ ଅପେକ୍ଷା କରି ବସିଛନ୍ତି। ଚାଷୀଙ୍କୁ ଏଥର ମଧ୍ୟ 2000 ଟଙ୍କା କିସ୍ତି ଟ୍ରାନ୍ସଫର କରାଯିବ। କହି ରଖୁଛୁ, ଗତ କିସ୍ତି 1 ଜାନୁଆରୀ 2022ରେ ପଠାଯାଇଥିଲା। ଏହି ଚାଷୀଙ୍କୁ ମିଳିବ ନାହିଁ ପଇସା। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତି ହୋଇଛି। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି। ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ପଇସା ଆସିବ ନାହିଁ। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ ନାହିଁ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପିଏସ୍ୟୁର କୌଣସି ବି ବିଭାଗ ବା କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିବା ବ୍ୟକ୍ତି ଯଦି ଚାଷ କରୁଛି, ତେବେ ତାଙ୍କୁ ମଧ୍ୟ ଏହି ସ୍କିମ୍ର ଲାଭ ମିଳିବ ନାହିଁ। ଏମିତି କରନ୍ତୁ ଆପଣଙ୍କର ଷ୍ଟାଟସ୍। ସର୍ବପ୍ରଥମେ pmkisan.government.in ୱେବସାଇଟ୍କୁ ଯାଆନ୍ତୁ। ଏବେ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏବେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁକୁ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ତାଲିକା ଖୋଲିଯିବ ଏବଂ ଚାଷୀ ଏହି ତାଲିକାରେ ନିଜ କିସ୍ତିର ବିବରଣୀ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ।